ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ମହିମା ହେଉ। ଆଜି ଆପଣମାନଙ୍କ ନିକଟରେ ପ୍ରଭୁଙ୍କର ଏକ ଜୀବନ୍ତ ବାକ୍ୟକୁ କହିବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି, ସେଥିପାଇଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ହେଉ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଉ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଉପରେ ନିର୍ଭର ରଖନ୍ତି, ପ୍ରଭୁଙ୍କର ବାକ୍ୟକୁ ନେଇକରି ବିଶ୍ୱାସ କରି ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚିତ ଭାବରେ ସେମାନଙ୍କ ଜୀବନରେ ପ୍ରଭୁ କ'ଣ କରିଥାନ୍ତି? ଆଶ୍ଚର୍ଯ୍ୟ କାର୍ଯ୍ୟ କରିଥାନ୍ତି। କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର, ଅସାଧ୍ୟକୁ ସାଧ୍ୟ କରିବା ପରମେଶ୍ୱର, ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱର। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ବାକ୍ୟକୁ ନେଇକି ଆପଣ ପ୍ରାର୍ଥନା କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ କେତେ ଆଶ୍ଚର୍ଯ୍ୟ ବିଷୟମାନେ ସଦାପ୍ରଭୁ କ'ଣ କରିବେ? ଦେଖେଇବେ। ସେଟା ପ୍ରଭୁ ଆସି ଏକ ବାକ୍ୟ ଦ୍ୱାରା ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଯେଉଁ ବାକ୍ୟ କି ଏକ ସତ୍ୟ ଏବଂ କାର୍ଯ୍ୟ ସାଧକ ଅଟେ। ସେ ବାକ୍ୟ ଉପରେ ଆପଣ ଯେତେବେଳେ ବିଶ୍ୱାସ କରନ୍ତି, ପ୍ରଭୁଙ୍କର ମହିମାକୁ ଦେଖିବେ। ସେଥିପାଇଁ ଆସନ୍ତୁ, ମୋ ସହିତ ଖୋଲିବା ମୀଖା ପୁସ୍ତକ 7 ଅଧ୍ୟାୟର 15 ପଦ। ମୀଖା 7 ଅଧ୍ୟାୟର 15 ପଦ। ମିଶର ଦେଶରୁ ତୁମ୍ଭର ବାହାର ହୋଇ ଆସିବା ଦିନର ନ୍ୟାୟ, ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟମାନ ଦେଖେଇବା। ହାଲେଲୁୟା। ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତାହାକୁ ଆଶ୍ଚର୍ଯ୍ୟ ବିଷୟମାନ କ'ଣ କରିବା? ଦେଖେଇବା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଶ୍ଚର୍ଯ୍ୟ ବିଷୟ ଦେଖେଇବା ପାଇଁ କେବଳ ପ୍ରଭୁ ଅଛନ୍ତି। ମନୁଷ୍ୟ କରି ନପାରେ, କିନ୍ତୁ ସଦାପ୍ରଭୁଙ୍କଠାରେ ଅସମ୍ଭବ ଅସାଧ୍ୟ ବୋଲି କିଛି ବି ନାହିଁ। ସମସ୍ତ ବିଷୟ ସଦାପ୍ରଭୁ କ'ଣ କରିଥାନ୍ତି? ସମ୍ଭବ କରିଥାନ୍ତି। ସେଥିପାଇଁ ପ୍ରଭୁ ଆସି ଆପଣଙ୍କ ଜୀବନରେ ଏଇ ପ୍ରତିଜ୍ଞା ଦେଉଛନ୍ତି ଯେ ଆମ୍ଭେ ତୁମକୁ କ'ଣ କରିବା? ଆଶ୍ଚର୍ଯ୍ୟ ବିଷୟ ଦେଖେଇବା। ପ୍ରଭୁ ଆପଣ କଥା ହେଉଛନ୍ତି ଭଉଣୀ, ଯେ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ ପାଇଁ ପ୍ରାର୍ଥନା କରୁଛନ୍ତି କି? ଆପଣ ପ୍ରାର୍ଥନା କରି କହୁଛନ୍ତି କି, ପ୍ରଭୁ, ମୋ ଜୀବନରେ ଏହା ବିଷୟ ଆଶ୍ଚର୍ଯ୍ୟ ହେଇଯାଉ ବୋଲିକି? ନିଶ୍ଚିତ ଭାବରେ ତା କ'ଣ ହେଇଯିବ? ଆଶ୍ଚର୍ଯ୍ୟ ହେଇଯିବ। ସେଥିପାଇଁ ପ୍ରଭୁ କହୁଛନ୍ତି କ'ଣ ବୋଲି କରି, ମିଶର ଦେଶରୁ ବାହାର ହୋଇ ଆସିବା ଦିନର ନ୍ୟାୟ। ଯେତେବେଳେ ଇସ୍ରାଏଲ ଲୋକ ମିଶର ଦେଶରୁ ବାହାରିକି ଆସିଲେ, ମିଶର ଦେଶରେ ବି ସଦାପ୍ରଭୁ କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି, ସଦାପ୍ରଭୁ ରାସ୍ତାରେ ବି କେତେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି। ଆଜି ଠିକ୍ ତଦ୍ରୂପ ଆପଣଙ୍କ ଜୀବନରେ ବି ଯେଉଁଟା ଅଭାବ ଅଛି, ଯେଉଁଟା କଷ୍ଟ ଅଛି, ଯେଉଁଟା ଦୁଃଖ ଅଛି, ଯେଉଁଟା ଅନେକ ଅସୁବିଧା ଅଛି, ପ୍ରଭୁ ସେଇ ବିଷୟରେ ଆପଣଙ୍କ ଜୀବନରେ କ'ଣ କରିବା ପାଇଁ ଚାହୁଁଛନ୍ତି? ଆଜି ଆଶ୍ଚର୍ଯ୍ୟ ବିଷୟ କରିବା ପାଇଁ ପ୍ରଭୁ ଚାହୁଁଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ପ୍ରତିଜ୍ଞା ବାକ୍ୟକୁ ଆପଣ ଯେତେବେଳେ ବିଶ୍ୱାସ କରିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ବର୍ଷ ବର୍ଷ ଦରକାର ନାହିଁ। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଗୋଟେ ସେକେଣ୍ଡ ଦରକାର ଅଛି। ଯୀଶୁଙ୍କ ଠାରେ ଆପଣଙ୍କର ବିଶ୍ୱାସକୁ ଦେଖି ଯୀଶୁ କ'ଣ କରିଥାନ୍ତି? ଏଇ ମୁହୂର୍ତ୍ତରେ ଆପଣଙ୍କୁ ପ୍ରଭୁ କ'ଣ କରିଥାନ୍ତି? ଆଶ୍ଚର୍ଯ୍ୟ ବିଷୟ ମାନେ ପ୍ରଭୁ କ'ଣ କରିଥାନ୍ତି? ଦେଖେଇଥାନ୍ତି। ସେଥିପାଇଁ ଏଇ ବାକ୍ୟ ଯେତେବେଳେ ଆପଣ ଶୁଣୁଛନ୍ତି, ଆପଣଙ୍କ ଜୀବନରେ ପ୍ରଭୁ ଅନେକ ବିଷୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପରମେଶ୍ୱର ସେ ଅଟନ୍ତି। କାରଣ ପରମେଶ୍ୱର ଆଶ୍ଚର୍ଯ୍ୟ ପରାକ୍ରାନ୍ତ ପରମେଶ୍ୱର ସେ ଅଟନ୍ତି। ତାଙ୍କର ସ୍କନ୍ଧରେ ସମସ୍ତ ଭାର ଥୁଆଯିବ। କାରଣ କ'ଣ? ସେ ଆଶ୍ଚର୍ଯ୍ୟ କର୍ମ କରିବା ପରମେଶ୍ୱର, ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପ୍ରଭୁ। ଆଜି ଆପଣଙ୍କର ବନ୍ଧନ ଛିଣ୍ଡୁଛି, ଆପଣଙ୍କ ଋଣ ଆପଣ ସୁଝି ପାରିବେ, ଆପଣ ମା ହେଇପାରୁନାହାନ୍ତି, ଆଜି ମା ହେଇପାରିବେ। ତାହିଁ ପ୍ରଭୁ କ'ଣ କରିବେ? ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆମେ ଦେଖୁଛୁ, କାନା ନଗର ବିବାହ ଗୃହରେ ଗୋଟେ ପରିବାରରେ ଏକ ଆବଶ୍ୟକ ପଡ଼ିଲା, ଏକ ପରିବାରରେ ଅଭାବ ଆସିଲା, କିନ୍ତୁ ଯୀଶୁ ସେଇ ଜାଗାରେ ଥିବା ହେତୁ, ଯୀଶୁ ସେଇ ଜାଗାରେ ଥିବା ହେତୁ, ଯୀଶୁ ସେଇ ପରିବାରରେ, ଆମେ ଦେଖୁଛୁ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ଆଶ୍ଚର୍ଯ୍ୟ କାର୍ଯ୍ୟ କାନା ନଗରରେ ହେଉଛି। ଆଜି ମୁଁ ଘୋଷଣା କରିବା ପାଇଁ ଚାହେଁ, ଆପଣଙ୍କ ପରିବାରରେ ଆଜି ଏଇ କ୍ଷଣି କ'ଣ ହେବା ପାଇଁ ଯାଉଛି? ଆଶ୍ଚର୍ଯ୍ୟ କାର୍ଯ୍ୟ ଯୀଶୁ ଖ୍ରୀଷ୍ଟ କରିବେ। ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ଲୋକ ଅଟନ୍ତି। ଆପଣ ଯେତେବେଳେ ବିଶ୍ୱାସ କରନ୍ତି, ପ୍ରଭୁ କ'ଣ କରନ୍ତି? ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ ସିଏ କରନ୍ତି। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ପ୍ରଭୁଙ୍କର ସହିତ ରୁହନ୍ତୁ, ପ୍ରଭୁଙ୍କର ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ କ'ଣ କରନ୍ତି? ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଆମେ ନୂତନ ନିୟମରେ ଦେଖୁଛୁ, ଯୀଶୁ ଯେତେବେଳେ କାର୍ଯ୍ୟ କଲେ, ଯୀଶୁ ଯେତେବେଳେ ସେବା କାର୍ଯ୍ୟ ଆରମ୍ଭ କଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସେ କ'ଣ କରିଛନ୍ତି? କରିଛନ୍ତି। ଆମେ ଦେଖୁଛୁ ମୋର ପ୍ରିୟ ଭାଇ ଭଉଣୀମାନେ, 12 ବର୍ଷର ଝିଅ ମରିଯାଇଛି, 38 ରୋଗଗ୍ରସ୍ତ ହେଇକରି ପଡ଼ିଯାଇଛି, 18 ବର୍ଷ କୁବ୍ଜାସ୍ତ ଗୋଟେ ମନ୍ଦ ଆତ୍ମା, ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଥିଲା। କିନ୍ତୁ ଯୀଶୁ ଯେତେବେଳେ ଯେ ଜାଗାମାନଙ୍କୁ ଯାଉଥିଲେ, ସେଇ ସେଇ ଜାଗାରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଥିଲା। ଆଜି ଏ ଶବ୍ଦ ଶୁଣୁଥିବା ଆପଣଙ୍କ ଜୀବନରେ ବି ମୁଁ ବିଶ୍ୱାସ କରି ଘୋଷଣା କରୁଛି, ଯୀଶୁ ଆପଣଙ୍କ ଜୀବନରେ ବି କ'ଣ କରିବେ? ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ହେଇପାରେ ଯେତେ ଦିନର ରୋଗ ହେଇଥାଉ ନା କାହିଁକି, ଯେତେ ଦିନର ଦୁର୍ବଳ ହେଇଥାଉ ନା, ଯେତେ ଦିନର କଷ୍ଟ ହେଉଥାଉ ନା କାହିଁକି, ଯୀଶୁ ଏଇ କ୍ଷଣି ଲାଜାରକୁ ଯେ ପ୍ରକାର 4 ଦିନ ମରିଯାଇଥିବା ଡେଡ୍ ବଡିକୁ, 4 ଦିନ ହୋଇଥିଲା ସମାଧି ଭିତରେ ଥିବା ଡେଡ୍ ବଡିକୁ ଯୀଶୁ ଗୋଟେ ସେକେଣ୍ଡରେ କହୁଛନ୍ତି, ଯଦି ତୁମେ ବିଶ୍ୱାସ କରିବ, ଈଶ୍ୱରଙ୍କର ମହିମା ଦେଖିବ। ଆଉ ସେଇ ଜାଗାରେ ଲାଜାର ବୋଲି ଯେତେବେଳେ ଡାକିଲେ, ଲାଜାର କ'ଣ ହେଇଥିଲା? ବାହାରିକି ଆସିଥିଲା। ସେଇ ଆଶ୍ଚର୍ଯ୍ୟ ବିଷୟ ଆଜି ଆପଣଙ୍କ ଜୀବନରେ ବି ଯୀଶୁ କରିବେ। ଆଜି ଏଇ କ୍ଷଣି ଯୀଶୁ ଆପଣଙ୍କ ଜୀବନରେ ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ।
ଯଦି ଆଶ୍ଚର୍ଯ୍ୟ ଦେଖିବା ପାଇଁ ଚାହୁଁଛନ୍ତି, ଦୁନିଆ ବୁଲିବାକୁ ଦରକାର ନାହିଁ। ଆପଣ ସେଇ ଜାଗାରେ ବିଶ୍ୱାସ କରନ୍ତୁ, ମୁଁ ପ୍ରାର୍ଥନା କରିବି, ଯୀଶୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାମ କରିବେ। Oh God, thank you Jesus. Glory to God, Heavenly Father, Almighty Lord, thank you Jesus. ବାପା, ଅନେକଙ୍କର ଗ୍ୟାଷ୍ଟ୍ରିକ୍ ଚାଲି ଯାଉଛି, ମୁଁ ଧନ୍ୟବାଦ କରୁଛି ବାପା। ଅନେକଙ୍କର କିଡ଼ନୀ ପ୍ରୋବ୍ଲେମ୍ ଆଜି ତୁମେ ନୂଆ କରୁଛ, ଧନ୍ୟବାଦ କରୁଛି ବାପା। ଲର୍ଡ, ହାଲେଲୁୟା। ଅନେକ ଲୋକ କେମୋ ନେଉଛନ୍ତି ବାପା, ସେଇ କ୍ୟାନ୍ସର ରୋଗୀକୁ ତୁମେ ଆଶ୍ଚର୍ଯ୍ୟ କାମ କରୁଛ। ହାଲେଲୁୟା। ଯେଉଁ ଯେଉଁ କ୍ୟାନ୍ସର ରୋଗୀ, ତୁମକୁ ଯୀଶୁ ଏଇ ସମୟରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି। ଆମେନ୍, ହାଲେଲୁୟା। ପ୍ରଭୁ, ପ୍ରତ୍ୟେକ ଟ୍ୟୁମର ଯୀଶୁଙ୍କ ନାମରେ ମେଲ୍ଟ ହେଇଯାଉ ବାପା। ଓ ରାବା ନାମା ଶବାଲବା। ଯେଉଁମାନେ ସିକଲିନ୍ ବେମାରରେ କଷ୍ଟ ପାଉଛନ୍ତି ବାପା, ଯାହାର ବ୍ଲଡ଼ ବାରମ୍ବାର କମିଯାଉଛି, ଆଜି ଛୁଅଁ, ସୁସ୍ଥତା ଦିଅ, ଯୀଶୁଙ୍କ ନାମରେ ଆଶ୍ଚର୍ଯ୍ୟ କାର୍ଯ୍ୟ ହେଇଯାଉ ବାପା। ଯେଉଁମାନେ ଋଣ ସୁଝି ପାରୁନାହାନ୍ତି, ଯେଉଁମାନେ ଗୃହ ଆରମ୍ଭ କରୁଛନ୍ତି, ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ସେମାନଙ୍କ ଜୀବନରେ ଯୀଶୁଙ୍କ ନାମରେ ଆଜି ଆଶ୍ଚର୍ଯ୍ୟ କାମ ହେଉ ବାପା। ମୀଖା 7:15 ଅନୁଯାୟୀ ପ୍ରତ୍ୟେକକୁ ତୁମେ ଆଶ୍ଚର୍ଯ୍ୟ କର୍ମ ଦେଖାଅ ବାପା। ପ୍ରତ୍ୟେକଙ୍କୁ ତୁମେ ଆଶ୍ଚର୍ଯ୍ୟ କର୍ମ ଦେଖାଅ ବାପା। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ବୋଲି ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ସବୁ ଥାନ୍ତୁ। ଏଇ ବାକ୍ୟ ଆପଣଙ୍କ ପାଇଁ ଆଶୀର୍ବାଦ ଅଟେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଅନେକଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।